ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ନୂଆ ଗୋଟେ ଭିଡ଼ିଓକୁ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗେ ପାଗଟା ନୂଆ। ଭୁଲ। ନା, ତୁମେ ଯିଏ କରୁଛ କର, ମୁଁ ଏସବୁ ଉଠେଇ ପାରିବିନି। ନା। ମୋତେ ଧନିଆ ପତ୍ରଟା ଦେନ୍। ଲୁକ୍ଟା ଦେଖନ୍ତୁ, ପୁରା ୱାଓ ଲୁକ୍ ଅଛି। ଆ ଦେହରେ ପକେଇବା ଏବେ ଶୁଖୁଆ। ଆକ୍ଚୁଆଲି ଆ ଦେହକୁ ପଖାଳ ପାଗ ଦରକାର। ମୋ ଦେହ ଖରାପ, ମୁଁ ଖାଇପାରିବିନି, ତେଣୁ କରିକି ହେଇଗଲା ରେଡ଼ି। ଏଠି ଟିକେ ପାଗ କରିଦେବା। ଏଠି ଟିକେ କଞ୍ଚା ଲଙ୍କା ରସୁଣର ପାଗ ହେବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ତ ନୂଆ ନୂଆ ଭିଡ଼ିଓ ପକାଇବାକୁ ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ ଲାଗିବ। ପାଗ ଅଲଗା। ବନ୍ଧାକୋବି ଶାଗ। କେଉଁମାନେ ବନ୍ଧାକୋବି ଶାଗ ଭାବରେ ଖାଇବାକୁ ଭଲ ପାଆନ୍ତି, ଥରେ ଭାଜି ଖାଆନ୍ତୁ, ଭଲ ଲାଗିବ। ତାପରେ କହିବେ। ଟିକେ ଲୁଣ ଲାଗିବ। ଶୁଖୁଆଟାକୁ ଟିକେ ଲଙ୍କାରେ ମଡ଼େଇକି ଏକ ଗ୍ଲାସ୍ ଶୁଖୁଆ ଖାଇବେ ମାନେ ଶୀତ ଦିନେ, ଅଲଗା ଦିନେ ଶୁଖୁଆର ଫ୍ଲେଭର୍ ଆପଣ ପାଇବେନି। ତ ଅଲଗା ଦିନେ ଖାଏନା ଶୁଖୁଆ। ନାଇଁ ହେଇଥିବ ଯଦି ଖାଇବେ, କିନ୍ତୁ ଶୀତ ଦିନେ ଶୁଖୁଆର ଫ୍ଲେଭର୍ଟା ଅଧିକା। ତେଣୁ ଟିକେ ଧନିଆ ପତ୍ର ଦରକାର ଥିଲା। ବହୁତ ଧନିଆ ପତ୍ର ଟିକେ ଦେନି, ଫ୍ରିଜ୍ ଥିବ।
ଆମ ଆଡ଼େ ତ ବରୁଣେଶ୍ୱର ମେଳା ପାଇଁ ଥଣ୍ଡା ଜୋର ପକେଇଛି। ତୁମ ଆଡ଼େ ଥଣ୍ଡା ପକେଇଛି କି ନାହିଁ କମେଣ୍ଟ କରିବ। ମକର ସଂକ୍ରାନ୍ତି ଠାରୁ କେଉଁଠି କେଉଁଠି ମେଳା ଲାଗୁଛି ଟିକେ କମେଣ୍ଟ କରିବ। ଆମ ଯାଜପୁରରେ ବଡ଼ ମେଳା ବରୁଣେଶ୍ୱର ମେଳା।
ପୋଦିନା ପତ୍ରଟା କ'ଣ ଯିବା, ମୁଁ ତାକୁ କୁଟିଲ। ଆରେ ସେଗୁଡ଼ା ରାଗ, ମୁଁ ଇଏ ମୋର ଧରୁଛି, ମୁଁ ଆଣିଛି ଦି ଚାରିଟା ଆଜି।
ଏଇ ରୁହ।
ଧଣିଆ ପତ୍ର ଖାଇବେ କିଏ ମନା କଲା? ପୋଦିନା ପତ୍ର।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।